ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ବର୍ଷେ ଭିତରେ ସ୍ପଷ୍ଟ ହେବ କେଉଁ ଅଭିଯୁକ୍ତ ସାଂସଦ ଓ ବିଧାୟକ ପ୍ରକୃତ ଦୋଷୀ। ବିଭିନ୍ନ ଫୌଜଦାରୀ ମାମଲାରେ ଅଭିଯୁକ୍ତ ସାଂସଦ ଓ ବିଧାୟକଙ୍କ ଦୀର୍ଘ ଦିନର ମାମଲାକୁ ବିଚାର ପାଇଁ ସ୍ୱତନ୍ତ୍ର ଅଦାଲତ ଗଠନ ପ୍ରସ୍ତାବକୁ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। ଏହାଦ୍ୱାରା ଭାରତରେ 12ଟି ସ୍ୱତନ୍ତ୍ର ଅଦାଲତ ପ୍ରତିଷ୍ଠା କରାଯିବ। ଏକ ବର୍ଷ ପାଇଁ ଏହି ଅଦାଲତ ସବୁ କାର୍ଯ୍ୟ କରିବେ। ସେଥିରୁ ଦୁଇଟି ସ୍ୱତନ୍ତ୍ର ଅଦାଲତ ସାଂସଦମାନଙ୍କ ବିରୋଧରେ ଥିବା ଫୌଜଦାରୀ ମାମଲାର ବିଚାର କରିବେ। ଆଉ 10ଟି ବିଭିନ୍ନ ରାଜ୍ୟରେ ସ୍ଥାପନ କରାଯିବ। ସେଗୁଡ଼ିକ ଅଭିଯୁକ୍ତ ବିଧାୟକଙ୍କ ମାମଲାର ଶୀଘ୍ର ଶୁଣାଣି କରିବେ। ଦୀର୍ଘ ଦିନ ଧରି ଯେଉଁ ମାମଲାଗୁଡ଼ିକ ଗଡ଼ି ଚାଲିଛି, ସେଗୁଡ଼ିକ ଏହି କୋର୍ଟରେ ବିଚାର କରାଯିବ। ନଭେମ୍ବର 1 ତାରିଖରେ ଏନେଇ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଅର୍ଥ ମଞ୍ଜୁର କରିଛନ୍ତି ବୋଲି କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରଣାଳୟ ଏହାକୁ ନୀତିଗତ ଭାବେ ମଞ୍ଜୁର କରି 7 କୋଟି 80 ଲକ୍ଷ ଟଙ୍କାର ବ୍ୟୟ ମଞ୍ଜୁର କରିଛନ୍ତି ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏବେ ବିଭିନ୍ନ ଅଦାଲତରେ 1581 ଆଇନ ପ୍ରଣେତା ତଥା ସାଂସଦ ଓ ବିଧାୟକଙ୍କ ବିରୁଦ୍ଧରେ ପାଖାପାଖି 13,500ରୁ ଅଧିକ ଫୌଜଦାରୀ ଅପରାଧ ମାମଲା ବିଚାରାଧୀନ ରହିଛି। ବିଭିନ୍ନ ମାମଲାରେ ସିବିଆଇ ମଧ୍ୟ ତଦନ୍ତକାରୀ ସଂସ୍ଥା ଭାବେ ନିୟୋଜିତ କରିଛି। ଦେଶର ବହୁ ପ୍ରଭାବଶାଳୀ ନେତାଙ୍କ ନାଁ ଏହି ତାଲିକାରେ ସାମିଲ ରହିଛି, ଯେଉଁମାନଙ୍କ ପକ୍ଷରୁ ବିଭିନ୍ନ ସମୟରେ ମାମଲାକୁ ଗଡ଼ାଇବା ଲାଗି ଚେଷ୍ଟା ହୋଇଛି। ଆମେ ଯେଉଁମାନଙ୍କୁ ଆଇନ ପ୍ରଣେତା ବୋଲି କହୁଛୁ, ସେମାନେ ଖୋଦ୍ ଆଇନ ଭାଙ୍ଗି ତାହାର ଫାଇଦା ନେଉଛନ୍ତି ବୋଲି ସାରା ରାଜ୍ୟରେ ଉଦ୍ବେଗ ସୃଷ୍ଟି ହୋଇଥିବା ବେଳେ ସୁପ୍ରିମକୋର୍ଟ ଏଥିପାଇଁ ସ୍ୱତନ୍ତ୍ର ଅଦାଲତ ଗଠନ ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାର ଏ ନେଇ ପ୍ରସ୍ତାବ ଦେଇଥିଲେ, ଯାହାକୁ ଡିସେମ୍ବର 8 ତାରିଖରେ ମଞ୍ଜୁର କରାଯାଇଛି ବୋଲି ସରକାରଙ୍କ ପକ୍ଷରୁ ଏକ ସତ୍ୟପାଠ ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.odishamobiletv.com। ନମସ୍କାର।